ମୋ ନାଁ ହେଉଛି ସରୋଜ କୁମାର ମିଶ୍ର, ପୂଜକ ସମାଜ ଭାଇସ୍ ପ୍ରେସିଡେଣ୍ଟ। ବହୁତ ପୁରାତନ ମନ୍ଦିର, ଯେଉଁଠିକି ରାଜା ବିଶ୍ୱାବସୁ ପୂଜା କରୁଥିଲା ଏଇ ନୀଳମାଧବଙ୍କୁ। ବିଗତ ଦିନରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ତିଆରି କରିଥିଲେ, ତା ପୂର୍ବରୁ ରାଜା ବିଶ୍ୱାବସୁ ଶବର ଆସିଥିଲା ଜଙ୍ଗଲକୁ ଶିକାର କରିବା ପାଇଁ। ଶିକାର କରି କରି 5 କିଲୋମିଟର ଭିତରେ ପଶିଲା ବେଳକୁ ଦେଖିଲା ସ୍ୱୟଂ ଗୁମ୍ଫା ଭିତରେ ଗୋଟେ ଜ୍ୟୋତି ବାହାରୁଛି। ଜ୍ୟୋତି ଭିତରକୁ ଯେତେବେଳେ ଯାଇଛି, ଦେଖିଛି ସ୍ୱୟଂ ନାରାୟଣ ଭଗବାନ। ଦେଖିଲା ଶଙ୍ଖ ଚକ୍ର ଗଦାପଦ୍ମ ନାହିଁ, ଲକ୍ଷ୍ମୀ ସରସ୍ୱତୀ ମସ୍ତକରେ ହାତ ଦେଇଛି, ବାମ ଗୋଡ଼ କାଣିଆଠୁ ଗଙ୍ଗା ବିରାଜମାନ କରୁଛି। ସେଠି କିନା ତାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ବିଶ୍ୱାସ ଶିକାର ଛାଡ଼ି ଦେଇ ଠାକୁରଙ୍କ ପାଇଁ ଶରଣାପନ୍ନ ହେଇଛି। ନୀଳମାଧବ କହିଲେ, ଶବର, ଯେପର୍ଯ୍ୟନ୍ତ ତୁ ମୋତେ ଆସି ଲୁଚି ଲୁଚି ପୂଜା କରୁଛୁ, ସେ ପର୍ଯ୍ୟନ୍ତ ତୋ ପାଖରେ ମୁଁ ରହିବି। ଯେଉଁଦିନ କୌଣସି ଲୋକ କି ତୋ ପରିବାର କି ବାହାର ଲୋକ କିଏ ଜାଣେ, ତାହେଲେ ମୁଁ ତୋଠୁ ଅନ୍ତର୍ଦ୍ଧାନ ହେବି। ବିଶ୍ୱାସର ଝିଅ ନାଁ ହେଉଛି ଲଳିତା। ଲଳିତା ବି ଜାଣିନି ଠାକୁର କେଉଁଠି ଅଛନ୍ତି ବୋଲି, ତା ଘର ଲୋକ ବି ପରିବାର ଲୋକ କେହି ଜାଣନ୍ତିନି। ଦିନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ତିଆରି କଲେ। ମନ୍ଦିର ଯେତେବେଳେ ତିଆରି କଲେ, ଏତେ ବଡ଼ ମନ୍ଦିର ତିଆରି କଲେ, କିନ୍ତୁ ବିଗ୍ରହ ନଥିଲେ ମନ୍ଦିରକୁ କିଏ ଆସିବେନି। ସେଠୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖିଲେ ବିଦ୍ୟାପତି ବ୍ରାହ୍ମଣ ତାଙ୍କ କୁଳପୁରୋହିତ। ତାଙ୍କୁ ପଚାରିଲେ, ବିଦ୍ୟାପତି, ଆମେ ତ ଏତେ ବଡ଼ ମନ୍ଦିର ତିଆରି କଲେ, ମନ୍ଦିର ବିଗ୍ରହ ନହେଲେ ମନ୍ଦିର କିଏ ପୂଜା ପାଇବେ? ତମେ ଯାଅ, ଯେଉଁଠି ଠାକୁର ଅଛନ୍ତି ନେଇ ଆସ। ବିଦ୍ୟାପତି କହିଲା, ଠିକ୍ ଅଛି, ଯଦି ଆପଣଙ୍କ ନିର୍ଦ୍ଦେଶ ମୋତେ ଠାକୁର ଦର୍ଶନ ଦେବେ, ତାହେଲେ ମୁଁ ଯାଉଛି ଠାକୁର ସନ୍ଧାନ କି ନା। ସେ ଏଇ ପଟେ ଆସିଥିଲା ଠାକୁର ସନ୍ଧାନ କରିବା ପାଇଁ। ମହାନଦୀ କୂଳେ କୂଳେ ଚାଲି ଚାଲି ଆସିଲା। ଦେଖିଲା ଗୋଟେ ପୋଖରୀରେ କିନା ଗୋଟେ କାକ ପଡ଼ି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କଲା। ତା ମନରେ ଆହୁରି ଅଲୌକିକ ବିଶ୍ୱାସ ଆସିଲା ଯେ ଠାକୁର ନଥିଲେ ଏସବୁ ପରିବେଶ ଦର୍ଶନ ହୁଏ। ସେ କହିଲା, ହଉ ଠିକ୍ ଅଛି। ଆଉ କିଛି ରାସ୍ତା ଯାଇଛି, ଗଲାବେଳକୁ ଦେଖିଲା ଗୋଟେ ଘାଟରେ କିନା ବାଘ ହରିଣ ସମସ୍ତେ ପାଣି ପିଉଛନ୍ତି, କେହି କାହାକୁ ମାରଧର କରୁନାହାନ୍ତି। ସେଠୁ ଆଉ ତା ମନରେ ସନ୍ଦେହ ଜାତ ହେଲା ଯେ ଏଠି ଠାକୁର ହିଁ ଅଛନ୍ତି। ସେ ଯେତେବେଳେ ରାତି ହେଇଗଲା, ରହିବ କେଉଁଠି ଚିନ୍ତା କଲା। ଆଉ କିଛି ରାସ୍ତା ଗଲା ପରେ ଦେଖିଲା ଶବର ପଲ୍ଲୀ। ବିଶ୍ୱାସ ଶବର ଝିଅ ଲଳିତା ସେଠି ସଖୀମାନ ଧରି ଖେଳ କରୁଥିଲା। ତାକୁ ଯେତେବେଳେ ବିଦ୍ୟାପତି ବ୍ରାହ୍ମଣ ଦେଖିଲା, ସେ ଯାଇକି ତା ସଖୀମାନ ଡାକିଲା କି ଗୋଟେ ଅପରିଚିତ ଯୁବକ ଆମ ଗାଁକୁ ଆସିଛି, କି ଆମକୁ ମାରିବ କି ହାଣିବ କି କ'ଣ କରିବ କି ରଜାଙ୍କ ପାଖକୁ ଖବର ଦେବ। ସେ ତାକୁ ନେଇ ବନ୍ଦୀ କଲେ। ତ ବନ୍ଦୀ କଲେ ବିଦ୍ୟାପତି କି। ଶବର ରାଜା ଯେତେବେଳେ ଏଠୁ ପୂଜା ଅର୍ଚ୍ଚନା ସାରି ଘରକୁ ଯାଇକି ପହଞ୍ଚିଲା, ଦେଖିଲା ସୁନ୍ଦର ମାନେ ଅଗୁର ଚନ୍ଦନ ସେଣ୍ଟ, ତୁଳସୀର ବାସ୍ନା, ତା ଦେହ ଯାକ ସବୁ ବାସ୍ନା ଭରି ଯାଇଛି, ଘର ମହକୁଛି ବାସ୍ନା କିନା। ସେ ଆହୁରି ସନ୍ଦେହରେ ପଡ଼ିଗଲା ବିଦ୍ୟାପତି ବ୍ରାହ୍ମଣ, ଏ ତ ଜାତିରେ ଶବର, ଶିକାରୀର ଗନ୍ଧ ଆସିବା କଥା ଏ ଦେହରୁ, ଇଏ ସୁଗନ୍ଧିତ ବାସ୍ନା କୋଉଠୁ ଆସୁଛି ୟା ଦେହରୁ? କହିଲା, ହଉ ଠିକ୍ ଅଛି। ଯେତେବେଳେ ବିଶ୍ୱାସ ରାଜା ତାକୁ ପଚାରିଲା, ତମେ କୋଉଠୁ ଆସିଛ, କ'ଣ କରୁଛ? ଆଜ୍ଞା, ଏମିତି ରାସ୍ତା ଭୁଲି ଯାଇଛି, ମୁଁ ଆଜି ରାତି ରହିବି, କାଲି ସକାଳ ହେଲେ ପଳେଇବି। ଆଉ ଠିକ୍ ଅଛି, ତମେ ତ ବ୍ରାହ୍ମଣ ଛୁଆ, ରାତିରେ କ'ଣ ଖାଇବ, ମୋ ଘରେ ଆତିଥ୍ୟ କ'ଣ କରିବ? କହିଲା, ଠିକ୍ ଅଛି, ଆପଣ ଯାହା ଫଳମୂଳ ଦେବେ ମୁଁ ଏଇଟା ଆତିଥ୍ୟ ଗ୍ରହଣ କରିକି ରାତି ଶୋଇବି, ସକାଳୁ ଉଠିଲେ ଯିବି। ଆଉ ବ୍ରହ୍ମା ପୂଜିତ ଠାକୁର ଅଛନ୍ତି ନୀଳମାଧବ। ଯେଉଁ ପାହାଡ଼ ଆପଣ ଛିଡ଼ା ହେଇଛନ୍ତି, ସେ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମାଦ୍ରି ପାହାଡ଼ ଉପରେ କିନା ଛିଡ଼ା ହେଇଛନ୍ତି ନୀଳମାଧବ। ବ୍ରହ୍ମା ପ୍ରତିଦିନ ଗୋଟେ ଅମୃତ ଭୋଗ ନେଇ ଆସନ୍ତି ନୀଳମାଧବଙ୍କୁ ପୂଜା କରିବା ପାଇଁ। ବିଶ୍ୱାବସୁ ଆସିବା ଆଗରୁ ପୂଜା କରିଦେଇ ବ୍ରହ୍ମା ପଳେଇ ଯାଆନ୍ତି। ସେ ଗୋଟେ ଅମୃତ ଭୋଗ ଯେତିକି ଭଗବାନ ଖାଆନ୍ତି, ବାକି ଯେଉଁ ଛାଡ଼ି ଦିଅନ୍ତି, ବିଶ୍ୱାବସୁ ନେଇକି ତା ଘରକୁ ଯାଏ। ସେ ଦେଖିଲା ଯେତେବେଳେ ରାତିରେ ବିଶ୍ୱାବସୁ ଶବର ବିଦ୍ୟାପତି ସେ ଅମୃତ ମଣି ଭୋଗ ଦିଆଲା। ଆଜି ଯେଉଁ ପାଏସଟା ପ୍ରଚାର ହେଉଛି, ଆପଣ ପରମାଣୁ ବଙ୍ଗାଳୀରେ କହୁଛନ୍ତି, ଓଡ଼ିଆରେ ପାଏସ ଭୋଗ କହୁଛନ୍ତି, ଇଏ ହେଉଛି ବ୍ରହ୍ମଲୋକର ଭୋଗ। ସେଠି ଯେତେବେଳେ ପ୍ରସାଦ ପାଇଲେ, କହିଲା, ଇଏ ତ ଚିନ୍ତା କଲା ବିଦ୍ୟାପତି, ଇଏ ତ ବ୍ରାହ୍ମଣ ଜାତିରେ ଶବର, ଇଏ ତ କନ୍ଦମୂଳ ଫଳ ଏସବୁ ପୂଜା କରିବା ଲୋକ, ଇଏ ଅମୃତ ଭୋଗ କୋଉଠୁ ପାଇଲା? ତା ମନରେ ଆଉ ସନ୍ଦେହ ହେଲା। ଆଉ କହିଲା, ନା, ଏଠି ଠାକୁର ଅଛନ୍ତି, ନହେଲେ ଏସବୁ ଅଲୌକିକ ଦର୍ଶନ ମୋତେ ମିଳିବନି। ଏମିତି କେତେ ଦିନ ବିତିଗଲା ପରେ ପ୍ରତିଦିନ ଶବର ଯେଉଁ ଜଙ୍ଗଲ ଭିତରେ ପଶି ଆସି ସନ୍ଧାନ କରେ, ସେ ଜଙ୍ଗଲ ଭିତରେ କୁଆଡ଼େ ପଳେଇଯାଏ ଆଉ ଶବରକୁ ଚିନ୍ତା ଜଣାପଡ଼େନି, ବିଦ୍ୟାପତି ଜାଣିପାରେନି। ଦିନେ ଚିନ୍ତା କଲା, ମୁଁ ଯଦି ୟା ଝିଅ ବୋଲି ତ ଗୋଟେ ଲଳିତା, ଆକୁ ଯଦି ବିବାହ ହେବି ତାହେଲେ ମୋତେ ଠାକୁର ସନ୍ଧାନ ମିଳିବ। ସେଠୁ ମନେ ମନେ ଭାବିକି ତାକୁ ପ୍ରେମ ଜାଲରେ ଫସେଇକି ଲଳିତା ସହିତ ବିବାହ ହେଲା ବିଦ୍ୟାପତି ବ୍ରାହ୍ମଣ। କିଛି ଦିନ ପରେ ବିଦ୍ୟାପତି ପଚାରିଲା ଲଳିତାକୁ ଯେ ଆମେ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ହେଇଗଲେ, ଆମ ବାପା ତ ପ୍ରତିଦିନ ଯାଉଛନ୍ତି କୁଆଡ଼େ ପୂଜା କରିବା ପାଇଁ, ମୁଁ ରାସ୍ତା ପାଉନି, ମୁଁ ଟିକେ ଯେଉଁ ଠାକୁରଙ୍କୁ ପୂଜା ନୀଳମାଧବ ବୋଲି ତ ଜାଣିନି ବିଦ୍ୟାପତି। କହିଲା, ମୁଁ ଟିକେ ସେ ଠାକୁରଙ୍କୁ ଦର୍ଶନ କରେ। ଲଳିତା କହିଲା, ଦେଖ, ମୋ ବାପା ବି ମୋତେ କହିନାହାନ୍ତି କେଉଁଠି ଠାକୁର ଅଛନ୍ତି, କ'ଣ ଅଛନ୍ତି। ଏତିକି ମୋତେ କହନ୍ତି, ସକାଳୁ ଉଠିଲେ ଫୁଲର ଡାଲା, ଫଳମୂଳ ଏସବୁ ରେଡ଼ି କରିଦେ, ମୁଁ ଯିବି ଜଙ୍ଗଲ ଭିତରକୁ ମୋ ପ୍ରଭୁଙ୍କୁ ପୂଜା କରିବା ପାଇଁ। ତାହେଲେ ଠିକ୍ ଅଛି, ଆଜି ମୋ ବାପା ଆସିଲେ ଆପଣଙ୍କୁ କହିବି, ସେ ଆପଣଙ୍କୁ ନେଇ ଦର୍ଶନ କରିବେ। ଯେତେବେଳେ ବିଶ୍ୱାସ ପୂଜା ଅର୍ଚ୍ଚନା ସାରି ସନ୍ଧ୍ୟାବେଳେ ଘରକୁ ଫେରିଛି, ରାତ୍ରି ଭୋଜନ ହେଇଛି। ଭୋଜନ ପରେ ଦୁଇ ପ୍ରାଣୀ ଲଳିତା, ବିଦ୍ୟାପତି, ବିଶ୍ୱାବସୁ ବସିକି ଆହାର ଭୋଜନ, ଭଗବାନ ପ୍ରସାଦ ସେବନ କରୁଛନ୍ତି। ଲଳିତା କହିଲା, ତମ ଜ୍ୱାଇଁ ଏମିତି କହୁଛନ୍ତି, ଟିକେ ଠାକୁର ଦର୍ଶନ କର। ବିଦ୍ୟାପତି ତ ମା ଚାଲାକ ଲୋକ, ବ୍ରାହ୍ମଣ ଲୋକ। ସେ କହିଲା, ଠିକ ଅଛି, ତମେ କାଲି ତମ ବାପାଙ୍କର କିଛି ଦେହ ପା ଖରାପ ହବ, ମୁଁ ଯଦି ରାସ୍ତା ଜାଣିନଥିବି ତାହେଲେ ଠାକୁର କେମିତି ପୂଜା କରିବି? ଗୋଟେ ତ ଫେରେ ବିଶ୍ୱାସ ଜମେଇଲେ ତ ଠାକୁରଙ୍କୁ ପାଇବ। ସେଠୁ ସେ କହିଲା, ଠିକ ଅଛି। ସେଠୁ ବିଶ୍ୱାସ ଶବର କହିଲା, ତମକୁ ଯଦି ଦର୍ଶନ କରିବି, ତମ ଆଖିରେ ଗୋଟେ ଅନ୍ଧପୁଟୁଳି ଭିଡ଼ା ହବ, କପଡ଼ା ଗୋଟେ ଭିଡ଼ା ହବ, ରାସ୍ତା ଦେଖେଇବିନି, ତୁ ନେଇକି ଯିବି। ବିଦ୍ୟା କହିଲେ, ଠିକ ଅଛି, ଆପଣ ଯେମିତି ହେଲେ ମୋତେ ଠାକୁର ଦର୍ଶନ କରାନ୍ତୁ। ଲଳିତା କହିଲା, ଠିକ ଅଛି, ତମେ ଆଖିରେ ଅନ୍ଧପୁଟୁଳି ଭିଡ଼ି ଦିଅ, କିନ୍ତୁ ଯିବାବେଳେ ମୋତେ ସୋରିଷ ଯୋଡ଼ିଏ ଦାନା ଦିଅ ଦି ହାତରେ କିନା, ମୁଠାଏ ସୋରିଷ ମୁଁ ନେଇକି ଯିବି। ଲଳିତା କହିଲା, ଆପଣ ସୋରିଷ କ'ଣ କରିବେ? ଆମ ତ ବାରିପଟେ ସୋରିଷ ପ୍ରଚୁର ଗଛ ଅଛି, କ'ଣ କରିବି? ନା ନା, ତମେ ଏତେ ପଚାରନି, ମୋତେ ସୋରିଷର ଦାନା ଦିଅ। ସୋରିଷ ବୁଣି ବୁଣି ଏଇ ଜାଗାକୁ ଆସିଥିଲା। ସିଏ ହେଉଛନ୍ତି ସେ ନୀଳମାଧବ। ଦର୍ଶନ କଲା, ଦର୍ଶନ କରି ଚାରିଆଡ଼େ ବୁଲାବୁଲି କଲା, ଫେର ବାପା ସାଥିରେ ସନ୍ଧ୍ୟାବେଳେ ଘରକୁ ଫେରିଲା। ଘରକୁ ଗଲା ପରେ ଶୋଇଲା। ଶୋଇଲା ପରେ ଚିନ୍ତା କରୁଛି, ଶଳା ଠାକୁରଙ୍କୁ କେମିତି ନେବି ବୋଲି। ଯେତେବେଳେ ଭଗବାନଙ୍କୁ ଭକ୍ତର ମିଳନ ହୁଏ, ସେତେବେଳେ ଗୋଟେ କ'ଣ ପରମାତ୍ମା ସ୍ପିରିଟ୍ ଆସେ, ଯେଉଁଟାକି ବିଶ୍ୱାବସୁ ପାଖେ ସେ ସ୍ପିରିଟ୍ ଥିଲା, ବିଦ୍ୟାପତି ପାଖେ ସେ ସ୍ପିରିଟ୍ ଥିଲା। ଯୋଡ଼ିଏ ଲୋକ ଦର୍ଶନ କରୁଛନ୍ତି ଆଜ୍ଞା, ଗୋଟେ ହେଉଛି ବିଦ୍ୟାପତି ବ୍ରାହ୍ମଣ, ଗୋଟେ ହେଉଛି ବିଶ୍ୱାବସୁ ରାଜା। ଏଇ ଯୋଡ଼ିଏ ନୀଳମାଧବ ରୂପରେ ଦର୍ଶନ ପାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବି ସେ ଦର୍ଶନ ପାଇନାହାନ୍ତି। କିନ୍ତୁ ଆସିକି ଦେଖିଲା, କହିଲେ ଠିକ୍ ଅଛି। ବର୍ଷା ଦିନ ହେଲା, ବର୍ଷା ଦିନ ସୋରିଷ ଗଛ ହେଲା, ଗଛରେ ଫୁଲ ହେଲା, ହଳଦିଆ ଫୁଲ। ପୂର୍ଣ୍ଣମୀର ରାତି, ଆକାଶରେ ଜହ୍ନର କିରଣ ବିଚ୍ଛୁରିତ ହେଇ ପଡ଼ୁଛି, ହଳଦିଆ ଫୁଲରେ ରାସ୍ତା କ୍ଲିୟର ଦେଖାଯାଉଛି। ଆସି ପ୍ରଭୁଙ୍କୁ ନେବା ପାଇଁ ଯେତେବେଳେ ଘରୁ ବିଦ୍ୟାପତି ଆସିଲା, ଲଳିତା ଶୋଇଯାଇଛି, ବିଶ୍ୱାସ ଶୋଇଯାଇଛି, ତା ପରିବାର ଶୋଇଯାଇଛନ୍ତି, ତା ଜାତି ଭାଇ କୁଟୁମ୍ବ ଶୋଇଯାଇଛନ୍ତି। ଘରୁ ବାହାରିଛି ବିଦ୍ୟାପତି, କେହି ଜାଣିପାରିନାହାନ୍ତି। ଆସି ଯେତେବେଳେ ନେବା ପାଇଁ ତା ମନରେ ଟିକେ ସନ୍ଦେହ, ଗର୍ବ ଆସିଲା ଯେ ଏତିକି ଟିକେ ଠାକୁର, ଆକୁ ମୁଁ ନେଇକି ପଳେଇଲେ ମୋତେ ରାଜା ଆୱାର୍ଡ଼ ଦେବେ କି ଇଏ କରିବେ। ସେ କହିଲେ, ଭଗବାନ ତା କଥାଟା ମନ କଥା ବୁଝିପାରିଲେ। ନୀଳମାଧବ କହିଲେ, ବିଦ୍ୟାପତି, ତୁ ଯା, ଯୋଉଠି ସମୁଦ୍ର ଆଉ ମହାନଦୀର ସଙ୍ଗମ ଅଛି, ସେଇଟା କୁହାଯାଏ ବାଙ୍କିମୁହାଣ। ସେ ବାଙ୍କିମୁହାଣରେ ତିନିଟି କାଠ ଲାଗିବ, ତାକୁ ନେଇ ତୁ ବିଗ୍ରହ କରିବୁ। ବିଦ୍ୟାପତି କହିଲା, କାଠଟା କ'ଣ ହବ ଆଜ୍ଞା? କ'ଣ ପ୍ରଭୁ କାଠଟା ନେଇ କରିବି, କି ବିଗ୍ରହ ତିଆରି କରିବି ସେଥିରେ କିନା? ଆପଣ ମୋ ସାଥିରେ ଚାଲନ୍ତୁ। ଭଗବାନ କହିଲେ, ନା, ସେମିତି ହବନି। ତିନିଟା ଦାରୁ ଆଜ୍ଞା ଗଲା। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ନୀଳ ମାଧବ, ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ତିନି ଖଣ୍ଡ କାଠ ଏଇଠୁ ଗଲା। ଗଲା ପରେ ବାଙ୍କି ମୁହାଁ ଲାଗିଲା। ସକାଳେ ଯଦି ବିଶ୍ୱାସ ରାଜା ଆସି ପୂଜା କରିବା ପାଇଁ, ଭଗବାନ ତା ହାତରୁ ଆଉ ଖାଉନାହାନ୍ତି। ଭଗବାନଙ୍କ ଆତ୍ମାଟା ଚାଲିଗଲା ନା, ଯେତେବେଳେ ଖାଉନାହାନ୍ତି, ଭଗବାନ ତାକୁ ସ୍ୱପ୍ନ ଦେଇଦେଲେ ଯେ ହେ ବିଶ୍ୱାବସୁ, ଯେଉଁଦିନ ତୁ ପ୍ରଥମେ ଆସିଥିଲୁ, ମୋତେ ଦର୍ଶନ କଲୁ, ସେଇଦିନ ମୁଁ ତୋତେ କହିଥିଲି, ଯେଉଁଦିନ ଅପରିଚିତ ଲୋକ କି ତୋ ପରିବାର ଲୋକ କିଏ ଦେଖିବ, ମୁଁ ଅନ୍ତର୍ଧାମେ କଳିଯୁଗରେ ଜଗନ୍ନାଥ ରୂପରେ ଲୀଳା ଆରମ୍ଭ ହେବ, ତୁ ପୁରୀ ଧାମକୁ ଚାଲିଆ। ଏଠୁ ପାଗଳ ହେଇକି ଘରୁ ନ ଯାଇ ବିଶ୍ୱାସ ପାଗଳ ହେଇକି ପୁରୀ ଚାଲିଗଲା। ଗଲା ପରେ ଯେଉଁ କାଠଟା ଉଠିଲା ବାଙ୍କି ମାଣକିନା, 10 5ଟା ଲୋକ ହେଇଥିଲେ ଉଠି ଯାଇଥାନ୍ତା ଆଜ୍ଞା। ହଜାର ହଜାର ଲୋକ ଲାଗି କାଠ ଉଠୁନି। କ'ଣ ଭକ୍ତକୁ ନେଇ ଭଗବାନ, ଭଗବାନଙ୍କ ଯଦି ଭକ୍ତକୁ କଷ୍ଟ ହେଲା, ଭଗବାନ ସହିପାରନ୍ତିନି। ବିଶ୍ୱାସ ଯଦି ପାଗଳ ପରି ଖୋଜିଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାକୁ ବନ୍ଦୀ କରିକି ରଖିଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋ ପରମ ଭକ୍ତ ହେଉଛି ବିଶ୍ୱାବସୁ, ସେ ଯଦି ଆସି ଦାରୁରେ ହାତ ଲଗେଇବ, ତାହେଲେ କାଠ ଉଠିକି ଯିବ। ସେଇଆ ହିଁ ହେଲା। ଦାରୁରେ ହାତ ଲଗେଇଲା, କାଠ ଗଲା ଗୁଣ୍ଡିଚା ମନ୍ଦିର। ନିଜକୁ ନିଜେ ତୁ ଗଢ଼ି ହୋଇଲୁ, ଜଗତରେ ଜଗନ୍ନାଥ ନାମ ବିଖ୍ୟାତ। ତାକୁ କେହି ଗଢ଼ି ନାହାନ୍ତି। ଏଇ ସ୍ୱୟଂ ନୀଳମାଧବ ଗୋଟେ ବୁଢ଼ା ବ୍ରାହ୍ମଣ ବେଶ ଯାଇକି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦରବାର କିନା। ସେତେବେଳକୁ ଗୁଣ୍ଡିଚା ରାଣୀ ବସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ବସିଛନ୍ତି, ପାଟମନ୍ତ୍ରୀ ବସିଛନ୍ତି, ବିଦ୍ୟାପତି ବ୍ରାହ୍ମଣ, ବିଶ୍ୱାବସୁ ରାଜା ସମସ୍ତେ ବସିଛନ୍ତି। 21 ଦିନ ଟାଇମ୍ ପରେ ଯେତେବେଳେ 14 ଦିନ କବାଟଟା ଖୋଲା ହେଲା, ସେ ଭିତରେ ଲୋକଟା ଗଲା କୁଆଡ଼େ? ସେଇଠି ପ୍ରଭୁଙ୍କ ସହିତ ଆତ୍ମାର କାଠ ସହିତ ମିଳନ ହେଲା। ଏଇଟା ଜଗନ୍ନାଥ ମହାପ୍ରଭୁ ହେଲା ହେଉଛି ଦାରୁ ବ୍ରହ୍ମ, ଦାରୁ ହେଉଛି କାଠ, ବ୍ରହ୍ମ ହେଉଛି ନୀଳମାଧବ। ଦାରୁ ବ୍ରହ୍ମ ସେଇଥିପାଇଁ ହେଲା। ଜୟ ଜଗନ୍ନାଥ, ଜୟ ନୀଳମାଧବ। ବ୍ରହ୍ମ ଦର୍ଶନ କଲେ ପୁଣ୍ୟ ଲାଭ ମିଳେ।